ଯେଉଁଦିନ ବି ହଜବେଣ୍ଡଙ୍କର ଅଫିସ୍ ଛୁଟି ଥାଏ ଆଉ ମୋତେ ସେ କିଛି ଖାଇବା ବନେଇବା ପାଇଁ କୁହନ୍ତି, ମୋ ମନଟା ବହୁତ ଖୁସି ହେଇଯାଏ। କାହିଁକିନା ଏକ ତ ଖାଇବା ବନେଇବି, ତା ଦେହରୁ ତ ମୁଁ ଖାଇବି, ତା ସାଙ୍ଗରେ ମୋର ଭିଡ଼ିଓ ବି ବନିଯିବ। ତ ଆଜି ହଜବେଣ୍ଡ କହିଲେ ବାହାରୁ କିଛି ମଗେଇବା ପାଇଁ ଚିକେନ୍। ମୁଁ କହିଲି ଚାଲ, ଚିକେନ୍ ଅଛି, ମୁଁ ଚିକେନ୍ ପକୋଡ଼ା ବନେଇ ଦେଉଛି। ସେଥିପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ସାମଗ୍ରୀ ଗୁଡ଼ିକ ଦେଇକି ଚିକେନ୍କୁ ମ୍ୟାରିନେଟ୍ କରିଦେଲି ଆଉ ଅଧଘଣ୍ଟେ ପାଇଁ ତାକୁ ଫ୍ରିଜ୍ରେ ରଖିଦେଲି। ଖାଲି ଚିକେନ୍ ତ ଭଲ ଲାଗିବନି, ତା ସହିତ ଚଟନି ଦରକାର। ତ ମୁଁ ଏଠି ଗ୍ରୀନ୍ ଚଟନି ବନେଇଦେଲି। ଯେଉଁ ବି ସାମଗ୍ରୀ ଗୁଡ଼ିକ ସ୍କ୍ରିନ୍ରେ ଦେଇଛି, ତାକୁ ଦେଇକି ଚଟନି ବନେଇଦେଲି। ଆଉ ଅଧଘଣ୍ଟା ପରେ ଚିକେନ୍ ଆମର ମ୍ୟାରିନେଟ୍ ହେଇଯାଇଥିଲା। ତାକୁ ଫ୍ରିଜ୍ରୁ କାଢ଼ିକି ମୁଁ ତେଲକୁ ଭଲ ଭାବରେ ଗରମ କରିଦେଲି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 5ରୁ 7 ମିନିଟ୍ ପାଇଁ ଛାଣିଦେଲି। ତ 5ରୁ 7 ମିନିଟ୍ ପରେ ଆମର ଚିକେନ୍ ପକୋଡ଼ା ଏଠି ରେଡ଼ି ହେଇଗଲା ଆଉ ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ବାହାରୁ କିଣିବା ଅପେକ୍ଷା ଅଳ୍ପ ପଇସାରେ ଘରେ ବହୁତ ଟେଷ୍ଟି ଚିକେନ୍ ପକୋଡ଼ା ବନିଗଲା। ଆପଣମାନେ ଘରେ ଏମିତି ଥରେ ଟ୍ରାଏ କରନ୍ତୁ ଆଉ ଖାଇବାର ମଜା ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।